ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ବର୍ତ୍ତମାନ ମାନେ ବହୁତ ଦିନ ପରେ ଭିଡ଼ିଓଟି ଆସୁଛି। ଆଉ ନୂଆ ବର୍ଷରେ କିଛି ନୂଆ କରିବାକୁ ମନ ହେଲା, ତ ଆମେମାନେ ବର୍ତ୍ତମାନ ପଳେଇ ଆସିଛୁ ଘୋରାଡ଼ିଆ ମନ୍ଦିର, ସ୍ୱପ୍ନେଶ୍ୱର ମନ୍ଦିର ଯାହାର ନାଁ। ଆଉ ଠାକୁରଙ୍କୁ ଦେଖିବା ପାଇଁ, ଶିବଙ୍କର ମନ୍ଦିର ସେଇଟା। ଆଉ ଚାଲନ୍ତୁ, ବର୍ତ୍ତମାନ ତ ଆମେ ବନ୍ଧ ଉପରେ ଠିଆ ହେଇଛୁ, ନଦୀ ପାଖରେ ସେଇ ମନ୍ଦିରଟି ଅଛି। ଆଉ ଚାଲନ୍ତୁ ଯିବା ଆଉ ଦେଖିବା ମନ୍ଦିରଟି କେମିତି କ'ଣ ହେଇଛି। ଚାଲନ୍ତୁ। ଆଉ ଏମିତି କିଛି ମାହୋଲ ଅଛି ରାସ୍ତାରେ, ବର୍ତ୍ତମାନ ଲଙ୍ଗ ନ୍ୟାରୋ ପଡ଼ିଛି। ଆଉ ଆମେ ଯାଉଛୁ ବର୍ତ୍ତମାନ। ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ। ଆଉ ନଦୀ ତ ଆପଣମାନେ ଦେଖିପାରୁଥିବେ। ଆଉ ଏପଟେ ଅଛି ଆମର ସ୍ୱପ୍ନେଶ୍ୱରଙ୍କର ମନ୍ଦିର। ବର୍ତ୍ତମାନ ଆମେମାନେ ଆସିକି ପହଞ୍ଚି ଯାଇଛୁ ସ୍ୱପ୍ନେଶ୍ୱର ମନ୍ଦିରରେ। ଆଉ ଆପଣମାନେ ତ ଦେଖିପାରୁଥିବେ ମନ୍ଦିରଟି। ଚାଲନ୍ତୁ ଯିବା ଭିତରକୁ, ଯାଇକି ଦେଖିବା। ମନ୍ଦିରଟା ମାନେ ପୁରା ନଦୀ କଡ଼ରେ କିନା ଅଛି, ନଦୀ କଡ଼କୁ ଲାଗି। ବର୍ତ୍ତମାନ ଏମିତି କିଛି ଅଛି ଆମର ସ୍ୱପ୍ନେଶ୍ୱରଙ୍କର ମନ୍ଦିର। ଆଉ ଏଠି ନା କିଛି ଗୋଟେ ବଡ଼ ଗଛଟେ ଅଛି। ଆଉ ମୋର ସାଇଡ଼ରେ ତ ଅଛି ନଦୀଟା। ଆଉ ଚାଲନ୍ତୁ ମନ୍ଦିର ଭିତରକୁ ଯିବା ଆଉ ଦେଖିବା ଠାକୁର କେମିତି କ'ଣ ଅଛି। ବର୍ତ୍ତମାନ ଆପଣମାନେ ଦେଖିଲେ କି ଆମର ମନ୍ଦିରଟା କେମିତି ଅଛି, ବାହାରଟା ଆପଣମାନେ ଦେଖିଲେ। ଆଉ ଚାଲନ୍ତୁ ଭିତରକୁ ଯିବା ଆଉ ଭିତରଟା କେମିତି ଅଛି ଆପଣମାନଙ୍କୁ ଦେଖାଉଛି।
ଦେବାଧିଦେବରାଜ।
ବର୍ତ୍ତମାନ ଆପଣ ଦେଖିଲେ ଆମର ଠାକୁରଙ୍କର ମନ୍ଦିରଟି କେମିତି ଅଛି ଭିତରୁ। ଆଉ ଭାଇନା ତ ଆମର ପୂଜା କରୁଥିଲେ। ଆଉ ଆମର ଏଇଟା ହେଉଛି ଘୋରାଡ଼ିଆ ମନ୍ଦିର, ଯେଉଁଟାକି ସ୍ୱପ୍ନେଶ୍ୱର ନାମରେ ନାମିତ ଅଛି। ଶିବ ଠାକୁରଙ୍କର, ମହାଦେବଙ୍କର ଏ ମନ୍ଦିରଟି ଅଛି। ଆଉ ବହୁତ ସୁନ୍ଦର ଜାଗା, ଆପଣମାନେ ବି ଆସନ୍ତୁ ଆଉ ଜାଗାକୁ ଦେଖିକି ଯାଆନ୍ତୁ।
ଭାଇନା ତ ଆମର ଅଛନ୍ତି ଏଠି। ଆପଣ ପୂଜା, ଆମର ତ ପୂଜା ସରିଲା ଠାକୁରଙ୍କର। ଚାଲନ୍ତୁ ଦେଖିବା ବାହାରଟା କେମିତି କ'ଣ ଅଛି ଠାକୁରଙ୍କର। ଗୋଟେ ଇଲେକ୍ଟ୍ରିକ୍ ଚାଳିତ ବାଜା ଅଛି। ଭିତରଟା କିଛି ଠାକୁରଙ୍କର ଏମିତି ଅଛି। ଏଇଟା ହେଉଛି ଆମର ଠାକୁରଙ୍କର ଯୋଉଠିକିନା ଅନ୍ନ, ମାନେ ଅନ୍ନ ପ୍ରସ୍ତୁତ କରାଯାଉଛି। ଚାଲନ୍ତୁ ଯିବା ଆଉ ଭିତରଟା ଦେଖିବା କେମିତି କ'ଣ ହୋଇଛି। ଭାଇନା ବର୍ତ୍ତମାନ ରୋଷେଇ କରୁଛନ୍ତି ଠାକୁରଙ୍କ ପାଇଁ, ଅନ୍ନ ତିଆରି ହେଉଛି। ଆଉ ଭିତରଟା କିଛି ଏମିତି ଅଛି। ସ୍ୱପ୍ନେଶ୍ୱର ମନ୍ଦିର। ମାନେ ଏଇ ଜାଗାଟା ହେଉଛି ଠାକୁରଙ୍କର ଯେତେବେଳେ ମାନେ ଶୀତଳ ଷଷ୍ଠୀରେ ହୋମ ହୋଇଥାଏ, ଏଇ ସ୍ଥାନରେ ହିଁ ହୋଇଥାଏ ହୋମଟି। ଆଉ ଚାଲନ୍ତୁ ଯିବା ନଦୀ ଭିତରଟା ଦେଖିବା କେମିତି କ'ଣ ହୋଇଛି। ବର୍ତ୍ତମାନ ଆମେ ତ ମନ୍ଦିର ଦେଖି ସାରିଲେ, ଆଉ ଚାଲନ୍ତୁ ବର୍ତ୍ତମାନ ଯିବା ଆମର ଯେଉଁ ନଦୀଟା ଅଛି ଠାକୁରଙ୍କର। ଚାଲନ୍ତୁ, ମାନେ ଆମ ମହାନଦୀ, ଏଇଟା ହେଉଛି ଓଡ଼ିଶାର ସବୁଠୁ ବଡ଼ ନଦୀ, ଯେଉଁଟା କି ମହାନଦୀ କୁହାଯାଏ। ଆଉ ଚାଲନ୍ତୁ ଯିବା ଭିତରଟା ଦେଖିବା, ମହାନଦୀ ଭିତରକୁ ଯିବା। ବର୍ତ୍ତମାନ ଚାଲନ୍ତୁ ଯିବା ନଦୀ ଭିତରକୁ। ଆଉ ପାଣି ତ ବର୍ତ୍ତମାନ ଏତେ ବି ନାହିଁ, ଅଳ୍ପିକିଆ ଅଛି। ଆଉ ଏମିତି କିଛି ଅଛି ଭିତର ନଦୀଟା। ବର୍ତ୍ତମାନ ମୁଁ ନଦୀ ଭିତରେ ପୁରା ପଥର ବର୍ତ୍ତମାନ ଏମିତି ଅଛି କିଛି। ଆଉ ଏପଟେ ପାଣି ଏଠି ନା ଅଳ୍ପିକିଆ ପାଣି ଅଛି, ଆଉ ଭିତର ପଟକୁ ପାଣି ଅଛି। ଆଉ ଭିତରକୁ ତ ଯାଇ ହବନି, ବାହାରଟା ଦେଖୁଛି। ପାଣି କିଛି ଏମିତି ଅଛି ଏଠି। ଯୁଆଡ଼େ ଅନ୍ୟ ଖାଲି ବାଲିମୟ। ବର୍ତ୍ତମାନ କୁହୁଡ଼ି ବି ପ୍ରବଳ ଅଛି, ସେଥିଲାଗି କିଛି ବାହାରଟା କିଛି ଦେଖାଯାଉନି। ଆଉ ଏପଟ ସାଇଡ଼ରେ ଆମର ମନ୍ଦିରଟା ଅଛି। ବର୍ତ୍ତମାନ ନଦୀରୁ ପଳେଇ ଆସିଲି, ଆଉ ଚାଲନ୍ତୁ ବର୍ତ୍ତମାନ ଯିବା ଘରକୁ। ଆଉ ଏପଟେ ଆମର ମନ୍ଦିରଟା ଅଛି, କିଛି ଏମିତି ଅଛି ନଦୀ, ପୁରା ନଦୀ ସାଇଡ଼ରେ ଅଛି ମନ୍ଦିରଟା। ଆଉ ଏଇଟା ହେଉଛି ଆମର ମହାନଦୀ, ଓଡ଼ିଶାର ସବୁଠାରୁ ବୃହତ୍ତମ ନଦୀ। ଆଉ ମନ୍ଦିରଟା ଏପଟେ ଅଛି, ଆମ ନରସିଂହପୁର ପଟେ ଦେଇକି ପ୍ରବେଶ କରିଛି ନଦୀଟି। ଆଉ ସାଙ୍ଗମାନେ, ବର୍ତ୍ତମାନ ମୋତେ ଲାଗୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ, ଆଶା କରୁଛି। ଆଉ ବର୍ତ୍ତମାନ ଭିଡ଼ିଓଟି ତ ବହୁତ ବଡ଼ ହେଇଗଲାଣି, ଆଉ ସେତିକିରେ ଏଣ୍ଡ କରିବା ବ୍ଲଗ୍ଟିକୁ। ତ ଚାଲନ୍ତୁ ବର୍ତ୍ତମାନ ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖାହେବ।
ପୁଣି ଦେଖା ଆମର।
ପୁଣି ଦେଖାହେବ। ଆଉ ଯଦି ଭିଡ଼ିଓଟି ଲାଇକ୍ ମାନେ ଭଲ ଲାଗିଥାଏ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଆଉ
ଭିଡ଼ିଓ ଏଇଠି ଏଣ୍ଡ କରୁଛି, ପୁଣି ଦେଖ ଆମର ନେକ୍ସଟ ଭିଡ଼ିଓରେ।
ଧନ୍ୟବାଦ।